ନାଁକୁ ଷ୍ଟାଡ଼ିୟମ, ନା ଅଛି ଖେଳିବାକୁ ସୁବିଧା ନା କ୍ରୀଡ଼ା ଉପକରଣ। ଚାରିଆଡ଼େ ଅନାବନା ଘାସ, କେଉଁଠି ପାଚେରୀ ଫାଟି ଆଁ କଲାଣି ତ କେଉଁଠି ପଡ଼ି ରହିଛି ମଦ ବୋତଲ। ଏ ହେଉଛି ମୟୂରଭଞ୍ଜ ବିଜାତଳା ବ୍ଲକର ଖନ୍ତ ମିନି ଷ୍ଟାଡିୟମ। ମିନି ଷ୍ଟାଡିୟମ କହିଲେ କେବଳ ପାଚେରିରେ ହିଁ ରହିଛି ସୀମିତ। ଅନେକ ସ୍ଥାନରେ ପାଚେରୀ ଭାଙ୍ଗି ଯାଇଥିବାରୁ ଗୋରୁ ଗାଈ ଅବାଧରେ ପଶୁଛନ୍ତି। ଏହା ସହ ରାତି ହେଲେ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି ଏହି ମିନି ଷ୍ଟାଡିୟମ। ଗାଁରେ ଅନେକ ପିଲା କ୍ରୀଡ଼ାକୁ ଭଲ ପାଆନ୍ତି, ହେଲେ ଷ୍ଟାଡିୟମ ଖେଳିବା ଉପଯୋଗୀ ନଥିବାରୁ ହଇରାଣ ହେଉଛନ୍ତି।
ସରକାର ଯେଉଁ ବିଦ୍ୟାଳୟରେ ନୂଆ ମାଧ୍ୟମରେ ବିଦ୍ୟାଳୟ କଲେଜ ମାଧ୍ୟମରେ ପିଲାମାନଙ୍କୁ ଖେଳ ପାଇଁ ଆଗ୍ରହ ଓ ପ୍ରୋତ୍ସାହନ କରୁଛନ୍ତି, ମାତ୍ର ପ୍ରତ୍ୟେକ ବ୍ଲକରେ ମିନି ଷ୍ଟାଡ଼ିୟମ ଖାଲି ନାଁକୁ ମାତ୍ର ରହିଛି। ଏଠି ଗୋରୁ ଛେଳି ଆଦି ଚରେଇବା ପାଇଁ ସୀମିତ ଦେଖିବାକୁ ମିଳୁଛି ଏବଂ ଗେଟ୍ ମଧ୍ୟ ବନ୍ଦ ରହିଛି, ପାଚେରୀ ଭାଙ୍ଗି ଯାଉଛି, ବିଭିନ୍ନ ଗଛ ଲତା କଣ୍ଟା ଜାତୀୟରେ ପରିପୂର୍ଣ୍ଣ, ବିଭିନ୍ନ ସରୀସୃପ ବାହାରୁଛନ୍ତି, ଯାହାଫଳରେ ପିଲାମାନେ ମିନି ଷ୍ଟାଡ଼ିୟମକୁ ଯିବାକୁ ଡରୁଛନ୍ତି।
ସବୁଯାକ ସ୍କୁଲ କଲେଜ ପିଲା ଯେଉଁ ଅଛନ୍ତି, ଆମର ଏଠି ପଡ଼ିଆରେ ଖେଳିବା ପାଇଁ ଚାହୁଁଛନ୍ତି, ତ ଏଠି ଖେଳି ପାରୁନାହାନ୍ତି। କାହିଁକିନା ଦେଖୁନ୍ ଆପଣ, ଘାସ ଫାସ ଦୁନିଆରେ ହେଇକି ରହିଛି। ତାପରେ ଏଠି ମାନେ ମାର୍କ କରୁଛନ୍ତି, ଆପଣ ଦେଖୁଛନ୍ତି ବହୁତ କେଚଡ଼ା ବି ହେଇକି ରହିଛି। ଲୋକମାନେ ସବୁ ଆସିକି ମଦ ବି ପିଉଛନ୍ତି। ଏଗୁଡ଼ା କରିଲେ ମାନେ ଲୋକଲଜ୍ଜା ଗୋଟେ ହେଉଛି, ଆମେ ଖେଳି ବି ପାରୁନାହାନ୍ତି। ସରକାରକୁ କହିବା ଯେ ଏଟା ଟିକେ ମରାମତି ଟିକେ ହେଇଯାଉ, ଆଉ ଏଠି ଲୋକ ମଦ ଫଦ ପିଅନ୍ତି ନାହିଁ, କ୍ରିକେଟ ଫ୍ରିକେଟ ଖେଳି ହେବ କି କିଛି ଫୁଟବଲ ଫୁଟବଲ କିଛି ଖେଳି ହେବ। ଆମ ଏଠି ମାନେ ସବୁକିଛି ଫାସିଲିଟି, ଆମ ଛୋଟ ମୋଟ କାମ ଗୁଡ଼ା ବି ହେଇପାରେ।
ପଡ଼ିଆଟା ତ ସେମିତି 2-3 ବର୍ଷ ହେଲା ପଡ଼ି ରହିଛି, ଆଉ କିଛି ମରାମତି ହେଉନି। ଆଉ ଏଠି ତ ଦେଖିପାରୁଥିବେ ଗାଈ ଗୋରୁ ଚରା ହେଉଛି, ଆଉ ସେମିତି କିଛି ଖେଳ ପାଇଁ ଏଠି କିଛି ମରାମତି ହେଉନି। କିଛି ସରକାରଙ୍କୁ ଧ୍ୟାନ ଦେବା ଦରକାର ଯେ ଆମ ଏଇ ପଡ଼ିଆଟା ଖେଳିବା ପାଇଁ କିଛି ଗୋଟେ ମରାମତି ପାଇଁ କିଛି ଗୋଟେ କରିବା ଦରକାର।
କ୍ରୀଡ଼ାର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏବେ ବି ପାଚେରିରେ ସୀମିତ ହୋଇ ରହିଛି ଖନ୍ତ ମିନି ଷ୍ଟାଡିୟମ। ସେଥିପାଇଁ ସ୍ଥାନୀୟ କ୍ରୀଡ଼ାବିତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷର ନିଆଁ। ରାଜ୍ୟ ସରକାର ପ୍ରତି ସ୍କୁଲ କଲେଜରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା କଥା ଧୂଆଁବାଣ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଜାତଳା ବ୍ଲକ ବିଡିଓ ଗୋବିନ୍ଦ କୁମାର ଖୋସଲା ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଏଠି ଖେଳ ପଡ଼ିଆରେ ଖେଳୁଥିଲି। ଏଇନା ଯେ ଆମର ଘାସ ଗୁଡ଼ା ପୁରା ଲଟା ହେଇଯାଇଛି, ଆଉ ଗାଈ ଗୋରୁ ଏଠି ଚରାଉଛନ୍ତି। ଆଉ କ'ଣ କହନ୍ତି, ସେ ରାତିରେ ଲୋକ ଗୁଡ଼ା ଆସିକିନା ମଦ ଗୁଡ଼ା ପିଉଛନ୍ତି, ବୋତଲ ଭଙ୍ଗା ଭଙ୍ଗି ହେଇଯାଇଛି, ସେଥିପାଇଁ ଆମେ ଖେଳି ପାରୁନାହାନ୍ତି।
ପାଇଁ କିଛି ଗୋଟେ।
ପଡ଼ିଆର ମରାମତି ହେବ।
ଏଇଟା ଆମେ ANO programme ମାଧ୍ୟମରେ ଏଇ ସ୍କିମ୍ରେ we have already taken the work. ତାର estimated cost around 3 lakhs ଅଛି। ଏଇଟା ଆପଣମାନେ 1-2 ମନ୍ଥସ୍ ଭିତରେ କାମର ସୁଫଳ ପାଇପାରିବେ।
ତେବେ ଅପେକ୍ଷା କେବେ ଖନ୍ତ ମିନି ଷ୍ଟାଡିୟମଟି ଖେଳିବା ଉପଯୋଗୀ ହେଉଛି ଓ ପିଲାମାନେ ଖେଳୁଛନ୍ତି। ରାଇରଙ୍ଗପୁର ଯଶୱନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।